ସାଙ୍ଗମାନେ, ଆପଣ ମୁଁ ଖାଲି ବାହାନା ଖୋଜେ କୋଉଠି କେମିତି ଖାଇବା ଟିକେ ମିଳିଗଲେ ରୋଷେଇଟା ମୋର।
ହାପି ଗଣେଶ ପୂଜା।
ବାହାଘର ଆମର ବର୍ଷେ ହବ ନଭେମ୍ବରକୁ। ଆମେ
ଭାତ।
ତାପରେ କାଲି ରାତିରେ ରୋଗ ଧରିଲା। ତୋର ନୂଆ ସାଙ୍ଗରେ ହବା ବୁଝିନା। ଏତେ କନ୍ଦାରେ ଦେଇଛନ୍ତି କଣ? କନ୍ଦେଇ
ଆସୁନଥିଲା ତ, ମୁଁ ଥଣ୍ଡା ହେଲାନି, ପାଟ ନେଇ ଆସିଲି ସାବିତ୍ରୀ।
ସାଙ୍ଗମାନେ, ଆପଣ
ହାପି ଗଣେଶ ପୂଜା।
ଆମର ଆଉ ଏକ ନୂଆ ବ୍ଲଗକୁ ଆମେ ସ୍ୱାଗତ ଜଣାଉଛୁ।
ଆଜି ହେଲା ଗଣେଶ ପୂଜା।
ଗଣେଶ ପୂଜା, ସେଥିପାଇଁ ଆମେ ସକାଳୁ ଉଠିକି ଠାକୁରଙ୍କ ପାଖରେ ପୂଜା କରିସାରିଲୁଣି, ସବୁ କାମ ସରିଲାଣି। ଏବେ ଆମେ ବାହାରିଛୁ, ମନ୍ଦିର ଯିବୁ ଆଗେ। ମନ୍ଦିର ଯାଇକି ଠାକୁର ଦର୍ଶନ କରି ପୁଷ୍ପାଞ୍ଜଳି ଦେବୁ। ତାପରେ କୋଉଠିକି ଯିବା?
ମାଉସୀ।
ମାଉସୀଙ୍କ ଘରକୁ। କାହିଁକି ନା ଆଜି ଆଉ ମୁଁ ଟିକେ କାମଚୋର, ଆଜି ତାଙ୍କ ଛୁଟି ଅଛି ବୋଲି ମୁଁ ରୋଷେଇବାସ କିଛି କରିନି। କାମଚୋର ଯେହେତୁ ମାଉସୀଙ୍କୁ କହିଲି, ମାଉସୀକି ଫୋନ୍ କରି କହିଲେ ଆମେ ଆଜି ମାଉସୀଙ୍କ ଘରେ ହିଁ ଲଞ୍ଚ କରିବୁ। କ'ଣ କରେ, ମୁଁ ଖାଲି ବାହାନା ଖୋଜେ କୋଉଠି କେମିତି ଖାଇବା ଟିକେ ମିଳିଗଲେ ରୋଷେଇଟା ମୋର
ହେଇଯିବ।
ଆଉ କରିବାକୁ ପଡ଼ିବନି। ସାଙ୍ଗମାନେ, ଆମେ ବାହାରି ଆସିଲୁ ରୁମରୁ, ଏବେ ମନ୍ଦିର। ତ ଲଘୁଚାପ ହେଇଛି ବୋଲି ବର୍ଷା ଛାଡୁନି, ପୁରା ବର୍ଷା ଲାଗି ରହିଛି ନାଇଁ?
କଣ୍ଟିନ୍ୟୁଅସ୍ କ୍ଲାଇମେଟ୍ ଭଲ ଲାଗୁଛି ବାହାରେ, ବଟ୍ ବର୍ଷାଟା ଅତ୍ୟଧିକ ହଉଛି।
କି? ଗୋଟେ କଥା ହେଲା, ଆମ ରୁମରୁ ବାହାରିବୁ ମାନେ ଲାଇନରେ ଦିଟା ମେଢ ହେଇଛନ୍ତି ଗଣେଶଙ୍କର, ଦିଟା ଦି ମେଢ। ତାପରେ ସେପଟକୁ ଯିବୁ ଆଉ ଗୋଟେ, ତା ଆଗକୁ ଆଉ ଗୋଟେ। ମାନେ ଏଇ ଆମେ ଯୋଉ ରହୁଛୁ ସେଇ ଜାଗାରେ ମିନିମମ୍ କେତେଟା ହବ? ଛଟା ବେଶୀ ହବ। ମାନେ ଗୋଟେ ଗୋଟେ, ମାନେ ଟିକେ ଟିକେ ଡିଷ୍ଟାନ୍ସରେ ଗୋଟେ ଗୋଟେ ମେଢ। ମୁଁ ଦେଖେଇବି, ମାନେ ଦେଖେଇବାକୁ ଟ୍ରାଏ କରିବି କ'ଣ କ'ଣ ଗୋଟେ ଗୋଟେ ହେଲା ମନ୍ଦିର।
ମନ୍ଦିର ଚାଲ ଯିବା, ତାପରେ।
ଫାଷ୍ଟ ଆମ ଘର ପାଖ ମନ୍ଦିର, ଆମେ ଆଗେ ସେଇଠି ଯାଉଛୁ, ଦର୍ଶନ କରିବୁ। ତାପରେ ଫାଇନାଲି ଆମେ ଆଜି କୋଉଠି ପହଞ୍ଚିଗଲୁ?
ରାମ ମନ୍ଦିର।
ରାମ ମନ୍ଦିର ପାଖରେ ପହଞ୍ଚିଗଲୁ। ମାନେ ଆମ ଘର ପାଖ ମନ୍ଦିର ଦର୍ଶନ କଲୁ, ତାପରେ ଏବେ ରାମ ମନ୍ଦିର ପାଖକୁ ଆସିଛୁ। ବାକି ଦେଖନ୍ତୁ ବର୍ଷା ଯେ ମାନେ
ପ୍ରବଳ।
ବର୍ଷାରେ ବି ସେଥିରେ ବି ଲୋକ ପ୍ରବଳ ଜଣା ପଡୁଛନ୍ତି। କାର ହେଇଛି, ଜାଗା ନାହିଁ, ଆମେ ଟିକେ ଦୂରରେ ରଖିକି ଯାଉଛୁ। ଯାଉଛୁ ସେଇଠି ଟିକେ। ଯେତେ ବେଶୀ ତ ପସିବଲ ହବନି ଆଜି, କାହିଁକି ନା ବର୍ଷା ଯେହେତୁ ହଉଛି। ଟ୍ରାଏ କରିବୁ। ଆଉ କେତେ ଭିଡ଼ ଦେଖନ୍ତୁ, ମାନେ ବର୍ଷା
ବହୁତ ବହୁତ ପ୍ରବଳ ଭିଡ଼ ଅଛି, ପ୍ରବଳ।
ବାହାଘର ଆମର ବର୍ଷେ ହବ ନଭେମ୍ବରକୁ। ଆମେ ଏଇଠି ପାଖରେ ରହିକି ମୁଁ କେବେ ରାମ ମନ୍ଦିର ଆସିଲି ବୋଧେ ଆଣିବି ନଥିଲି, କିନ୍ତୁ ଏମିତି ଦିନରେ ଆସିଲି ଯେ ବର୍ଷା ଢାଳୁଛି ପୁରା। ଗଣେଶ ପୂଜାରେ ଆସିଲି, ବର୍ଷା ଢାଳୁଛି। ବର୍ଷାରେ ବି ଲୋକ।
ପ୍ରବଳ ଲୋକ, ପ୍ରବଳ।
କେତେ ଭିଡ଼ ହେଇଗଲେ। ଗଣେଶ। ଆମେ ଦର୍ଶନ ଆମର ସରିଗଲା ଭଲରେ, ବାକି ହେଲା।
ଭଲ ଦର୍ଶନ, ରାମ ମନ୍ଦିର ଟିକେ ଯିବା କଥା, ବର୍ଷା ଯୋଗୁଁ ଯାଇ ହେଲାନି, ବନ୍ଦ ତ।
ବନ୍ଦ ହେଇଗଲା, ଆମେ ଟିକେ ଲେଟ୍ରେ ଆସିଲୁ, ସେଥିପାଇଁ ବହୁତ, ଆମେ ଏକୁଟିଆ ନୁହେଁ, ବହୁତ ଲୋକ ଏମିତି ଠିଆ ହେଇଥିଲେ, ମାନେ ଦର୍ଶନ କରିବାକୁ, ଦର୍ଶନ କରିପାରିଲେନି। ସେ ଯାଇକି କେତେବେଳେ ଖୋଲିବ? 4:30ରେ। ଆଉ ଦେଖିବୁ ସନ୍ଧ୍ୟାବେଳେ ହବ ଯଦି ଆସିବୁ।
ଗୋଟେ ପେଣ୍ଡାଲଟା।
ଦେଖୁଛି, କହିଥିଲି ନା ଆପଣଙ୍କୁ, ମୁଁ ସବୁ ପେଣ୍ଡାଲ ଦେଖେଇବି। ଇଏ ଗୋଟେ ପେଣ୍ଡାଲ, ପୂଜା ହେଲେଣି। ଯୋଉ ଯୋଉ ପୂଜା ହଉଛନ୍ତି, ତାଙ୍କୁ ଆମେ ଟ୍ରାଏ କରିବୁ ଦେଖେଇବାକୁ। ଯୋଉଟା ପୂଜା ହେଇନାହିଁ, ସେ ଯାଇ ଦେଖେଇନି। ଏଇଠି ରାମ ମନ୍ଦିର ପାଖରେ ହିଁ ପେଣ୍ଡାଲଟା, କ'ଣ ରୟାଲ କ୍ଲବର ହଉଛି।
ଆରେ, ଗଣେଶ ପୂଜାର ପ୍ରୋଗ୍ରାମ ମୁଁ ଏଇଠି କରେ। ମୁଁ 2 ବର୍ଷ ଏଠି କରିଛି। ଏଇ ଷ୍ଟେଜରେ ମୁଁ କରେ, 2 ବର୍ଷ ପ୍ରୋଗ୍ରାମ କରିଛି।
ଆଗେ ଗୋଟେ କଥା ହେଲା, ମୁଁ ଭାବିଥିଲି ରାମ ମନ୍ଦିରରେ ଏତେ ବର୍ଷା, ଯେହେତୁ ବର୍ଷା ହଉଛି, ମୁଁ ଭାବିଲି ଲୋକ ହେଇନଥିବେ। କିନ୍ତୁ ମାନେ ମୋ ଭାବନାର ବାହାରେ ଏତେ ଭିଡ଼, ମାନେ ଜାଗା ନାହିଁ ଠିଆ ହେବା ପାଇଁ। ଖାଲି ଟିକେ ଏପଟ ସେପଟ ହେଲୁ, ବର୍ଷା ବହୁତ। ପ୍ରସାଦ ଯେହେତୁ ମାଉସୀଙ୍କ ଘରେ କହିଦେଇଛୁ, ମାଉସୀଙ୍କ ଘରେ ଖାଇବୁ, ସେଥିପାଇଁ ଆଉ ପ୍ରସାଦ ସେବନ କଲୁନି, ନହେଲେ ଟିକେ କରିକି ଆସିଥାନ୍ତେ ନା। ଘରେ ପହଞ୍ଚୁଛୁ, ମାଉସୀଙ୍କ ଘରେ ଦେଖେଇବୁ। ମାଉସୀଙ୍କୁ ତ ଆଗରୁ ବହୁତ ଥର ଦେଖେଇଛୁ, ମାଉସୀଙ୍କ ଘରକୁ ଯିବୁ।
ପାଗଟା ଅବାଗିଆ ପାଗଟା ଦେଇଛି ତ।
ଆଉ ଇଏ କାହା ସହିତ କଥା ହଉଛି। ମାଉସୀଙ୍କ ଘରୁ ଯାଉଛୁ। ମାଉସୀ ଅଲରେଡ଼ି ରୋଷେଇ ସାରି ସାରିଲେଣି। ଆମେ ଆସି ପହଞ୍ଚୁଥିଲୁ ଖାଇବା ପାଇଁ। ଦେଖାଯାଉ ମାଉସୀ କ'ଣ କହୁଛନ୍ତି। ଶାଗ ଖୋଜି ଖୋଜି ମିଳିଲାନି। ଶାଗ ଖୋଜି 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 ଖୋଜିଲୁ, ନାହିଁ। ଏବେ ଯାଉଛୁ। ଖୋଲିଦେଲେ କିଏ? ସଗୁନ ଖୋଲିଲେ ନା ମାଉସୀ ଖୋଲିଲେ? ମାନେ କଣ ଅଟୋମେଟିକ ଖୋଲିଗଲା? ହେ ମଉସା!
ଓ।
ମୁଁ କଣ
ଲେମ୍ବୁ ଅଛି ଟି?
ଅଳ୍ପ ପକା। ତମେ କଣ ଚାମଚ ବଙ୍କେଇକି ପକଉଛ? ଆଗେ ପକଉନ, ଚାମଚ ବଙ୍କେଇ ଦେଲ ତ କିଛି ଆସିଲାନି।
ଅରୁଆ ଭାତରେ ଭାତ, ଡାଲମା, ଚଟଣି, ଭୃଷଙ୍ଗ ପତ୍ର, ନଡ଼ିଆ, ତେନ୍ତୁଳି।
ଭାଉଜ। ଆଳୁ ଭର୍ତ୍ତା, କାକୁଡ଼ି।
ମୋର ସାଇଡ୍।
ନା, ମଉସାଙ୍କ କଥା କହୁଛି। ମଉସା, ଆପଣଙ୍କ ତଣ୍ଟି କଣ ପଡ଼ିଯାଇଛି କି?
ତଣ୍ଟି କାଇଁ ପଡ଼ିବ?
ତଣ୍ଟି କାଇଁ ପଡ଼ିବ? ତଣ୍ଟା ଥୋଇ ଦେଇଛି। ସେ ମୋବାଇଲ ଧରିକି ଗଲା, କହିଲା ତ, ମୁଁ ସେଇ କଥା ଶୁଣୁଥିଲି।
କୋଉଠି?
ଏତେ ଟେନସନ୍ ନାହିଁ। ସେତେବେଳେ ହଁ ହଁ ପଳେଇବ, କିଛି ଟେନସନ୍ ନାହିଁ। ତାପରେ ବାବାକୁ ପଚାରିଲି, ସେ କହିଲେ ହଁ, ସେତେବେଳେ ଦେଖା ହବ। ତାପରେ ଭାଇକୁ କହିନଥିଲେ। ଯେତିକି ଯେତିକି ଟାଇମ୍ ପାଖକୁ ଆସିଲା, ମାମାର ରୋଗ ଆସିଲା, ରୋଗ ଆସିଲା। ତାପରେ ଗୋଟେ ହପ୍ତା ପୂର୍ବରୁ ଆଟଲିଷ୍ଟ ନା ତୁ ଯାଇପାରିବୁନୁ କହିଦେଇଥାନ୍ତୁ, ସେଇଟା ବି ନୁହଁ। ତୁ କଣ କରୁଛୁ, ତୁ କଣ କରୁଛୁ, ତୁ କାହିଁକି ଏମିତି ଧରିଛୁ?
ମୁଁ କଣ ଏମିତି କଲେ ତାକୁ ଓଲଟେଇ ଦେବିନି ଭିଡିଓ?
ନା, ଶୁଣ ତ, କଣ ହେଲା, ଗୋଟେ ହପ୍ତା ପୂର୍ବରୁ ଆଟଲିଷ୍ଟ କହିଦେଇଥାନ୍ତୁ ନା ମୁଁ ତୁ ଯିବୁନୁ। ସେଇଟା ବି ନୁହେଁ, ଦେଖିବା, ମାନେ ହଁ ଦେଖିବା, ଯିବୁ ଆଉ। ତାପରେ କାଲି ରାତିରେ ରୋଗ ଧରିଲା, ତୋର ନୂଆ ସାଙ୍ଗରେ ହବା ବୁଝିନା ତୋର, ସେଥିପାଇଁ ସାଙ୍ଗମାନେ ପୁରୁଣା ଛାଡି ପଳଉଛନ୍ତି। ମାନେ ଖରାପ। ସକାଳୁ ତିନିଥର ମତେ କଲ୍ ଦେଲା, ଖାଇବା ଦେଲାନି, ଶୁଣିଲା ଶୁଣିଲା ଶୁଣିଲା। ଆଗ ଏତେ କନ୍ଦାର ରିଜନ କଣ?
ଭଲ ମିଳେ।
ଗୋଟେ ଥର ସେଇ ତାଙ୍କର ପୁଅ ବିନା କହିକି ପଳଉଥିଲା। ମୁଁ ଗୋଟେ ମାସରେ ପଚାରୁଛି, ଫେର କହୁଛି ହଁ ଏ ନା। କହିକି ନହେଲେ ମାଡ଼ ଖାଇକି ଯାଇଥିଲା। ମାଡ଼ ଖାଇକି ଆଇଲା।
ତ ଧୂପ ଯୋଉ
ହ୍ୱାଇଟ୍ କଲରଟା ରହିବ ଭଲ ନା ବ୍ଲାକ୍ କଲର?
ନା, ହ୍ୱାଇଟ୍ କଲର ମସି ହେଇଯିବ ବେଶୀ, ପୋଛୁଥିବେ ପୋଛୁଥିବେ ଗଲା ଧୂଳି ଲାଗିଯିବ, ଡଷ୍ଟ ବେଶୀ ଦେଖାହବ। ବ୍ଲାକ୍ କଲର ହିଁ ଠିକ, ଜଣା ପଡ଼ିବନି ନା ମଉସା?
କାଲି ତ ରକ୍ତ ପିଇଛୁ।
ଆସୁନଥିଲା ତମକୁ ଥଣ୍ଡା ହେଲାଣି, ଆସୁନଥିଲା ମୋ
କାଲି ତ ରକ୍ତ ପିଇ ଦେଇଛୁ ମୋର। ଆଉ କଣ ଅଛି? କାଲି ତ ରକ୍ତ ପିଇ ଦେଇଛୁ।
ଏସବୁ ମୁଁ ଯେତେବେଳେ ରାଗିବି ଭାଇ ଯାଇକି ଟିକେ ରହିଯିବି। ଆଁ ବା ଗୋଟେ ରୁମ୍ ବୋଲି ମୁଁ ଯାଉନି, ତମର ଅସୁବିଧା ହବ।
ଦିଟା ରୁମ୍।
ମୁଁ ସେ ରୁମରେ ଶୋଇପାରିବି।
ମୋ ପାଇଁ କୋଉଠି?
ମୁଁ ତ ଏବେ ପାଟ ନେଇ ଆସିଲି ସାବିତ୍ରୀ ବେଳକୁ ସମ୍ବଲପୁର ଯାଇକିରି।
ଗୋଟେ ଥର ଆସିଥିଲି ଆଉ ତ ତାପରେ
ଯୋଉ ତୁ ଯୁଆଡେ ଯାଉ ତ କହୁଛୁ ବହୁତ
ବହୁତ ଏଇ।
ବାରିପଦା।
ବାରିପଦା ଷ୍ଟାଡିୟମ ଚିନୁ ବି ତାକୁ କହୁଛି।
ମୁଁ ବା ବାବା ଟାଟିକା ବାରିପଦା କଣ?
ନା, ମାଉସୀକୁ ଭାବୁଛନ୍ତି ଗୋଟେ କାଳେ ବାରିପଦା ଷ୍ଟାଡିୟମ ଥିବ। ମୁଁ ବି ଭାବୁଛି, ମୁଁ ଏପଟେ କି ଜାଣିନି ନା।
ତ ଜାଣିନି।
ମୁଁ ସେ ବାରିପଦା ଷ୍ଟାଡିୟମ କୋଉଠି ଗୋଟେ ମୁଁ ମଉସା ମୁଣ୍ଡରେ ହାତ ଦେ।
ହଁ ଯେ ଇଚ୍ ପର୍ସନ 180 ହେଲେ 1800 ଟଙ୍କା କଣ ତାଙ୍କର ପେଟ୍ରୋଲ ଦେଇଛି?
10ଟା ଗାଡ଼ି, କେତେ? 5ଟା ଗାଡ଼ି।
5ଟା ଗାଡ଼ି। ଆଗକୁ ଯାଅ।
ନାଇଁ, କଣ ହୁଏ କହିଲ?
ମୁଁ 120 ଦେଇଦଉଛି, ତୁ ଖାଇ।
ନାଇଁ, କଣ ହୁଏ କହିଲ? ତମେ ଯଦି ଭାତଟାକୁ ପୁରା ନରମ କରିଦେଲ ସେ ପଲଉ।
ନା। ନାଇଁ।
ମାନେ ବିରିୟାନୀ ଟା ପଲଉ ଭଳିଆ ଲାଗିଲା।
ହଁ।